ଖୁବଶୀଘ୍ର ଲୋକାର୍ପିତ ହେବ ନିର୍ମାଣାଧୀନ ନେତାଜୀ ସୁଭାଷ ବସ୍ ଟର୍ମିନାଲ। କଟକ ଖାନନଗର ନିକଟରେ ନିର୍ମାଣ ହେଉଥିବା ଏ ବସ୍ ଟର୍ମିନାଲର ନିର୍ମାଣ କାମ ପ୍ରାୟତଃ ଶେଷ ହେବାକୁ ବସିଛି। ଟର୍ମିନାଲକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକୁ ପ୍ରଶସ୍ତ କରିବା ଲାଗି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ବେଲଭ୍ୟୁ ଛକଠାରୁ ଖାନନଗର ମଲାଚଣ୍ଡିଆ ଛକ ଯାଏ ରିଙ୍ଗ ରୋଡକୁ ପ୍ରଶସ୍ତ କରାଯିବ। ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ 2ରୁ 3 ମାସ ଭଳି ସମୟ ଲାଗିବ ବୋଲି କୁହାଯାଇଛି। କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ରାଜ୍ୟବାସୀ ଅତ୍ୟାଧୁନିକ ଯାତ୍ରୀ ପରିବହନ ସେବା ପାଇପାରିବେ।
ବସ୍ ରହଣୀ ସ୍ଥଳଠାରୁ ଆରମ୍ଭ କରି ଯାତ୍ରୀ ବିଶ୍ରାମାଗାର ପର୍ଯ୍ୟନ୍ତ ସମସ୍ତ କାମ ଅନ୍ତିମ ପର୍ଯ୍ୟାୟରେ। କାମ ସରିବାକୁ ହୁଏତ ଆଉ କିଛି ଦିନ ସମୟ ଲାଗିପାରେ, କିନ୍ତୁ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ରାଜ୍ୟବାସୀ କଟକର ନେତାଜୀ ବସ୍ ଟର୍ମିନାଲର ବାସ୍ତବ ରୂପ ଦେଖିବାର ସୁଯୋଗ ପାଇବେ। ଖାନନଗର ନିକଟରେ ନିର୍ମାଣ ହେଉଥିବା ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲରେ ଏକକାଳୀନ 191ଟି ବସ୍ ରହିପାରିବ। ଯାତ୍ରୀମାନଙ୍କୁ ମିଳିବ ସମସ୍ତ ପ୍ରକାର ସୁବିଧା ସୁଯୋଗ। ଅତ୍ୟାଧୁନିକ ଯାତ୍ରୀ ବିଶ୍ରାମାଗାର, ଶୌଚାଳୟ, ସପିଂ ମଲ୍, ଟ୍ୟାକ୍ସି ଏବଂ ଅଟୋରିକ୍ସା ରହିବା ସହ କ୍ଷୁଦ୍ର ତଥା ମଧ୍ୟମ ଧରଣର ବ୍ୟବସାୟୀମାନଙ୍କ ଲାଗି ଦୋକାନ ଘର ବ୍ୟବସ୍ଥା ରହିବ। ନିକଟରେ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରି ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବିଧାୟକ ସ୍ଥିତି ଅନୁଧ୍ୟାନ କଲା ପରେ କହିଛନ୍ତି, ଖୁବ୍ ଶୀଘ୍ର ଏହା ଲୋକାର୍ପଣ ହେବାକୁ ଯାଉଛି।
Most of the work is completed. ଭାବୁଛି ବୋଧେ ଆଉ 5%ର ୱାର୍କ ବୋଧେ ଏବେ ମାନେ ଏକ୍ଜିକ୍ୟୁଟ୍ କରିବାରେ ବାକି ଅଛି, ଯେଉଁଟାକି within a month or 1.5 months ଭିତରେ କମ୍ପ୍ଲିଟ୍ ହେଇଯିବ। ତାପରେ ଲୋକାର୍ପିତ ପାଇଁ ଆମେ ସମସ୍ତେ, ଆପଣମାନେ ତ ଆଗେ ଜାଣିପାରିବେ, ଲୋକାର୍ପିତ ହେଇପାରିବ।
ପ୍ରାୟ 16 ଏକର ଜାଗାରେ ମୁଣ୍ଡ ଟେକି ଠିଆ ହେବ ନେତାଜୀ ସୁଭାଷ ବସ୍ ଟର୍ମିନାଲ। କିନ୍ତୁ ଟର୍ମିନାଲର ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର ପାଇଁ ଏବେ ଅତିରିକ୍ତ ଜାଗାର ଆବଶ୍ୟକତା ରହିଛି। ତାକୁ ଆଖିରେ ରଖି ଖାନନଗର ମଲାଚଣ୍ଡିଆ ଛକକୁ ସମ୍ପ୍ରସାରିତ କରିବା ପାଇଁ ଉଦ୍ୟମ ହୋଇଛି। ତା ସହିତ ରିଙ୍ଗ ରୋଡକୁ ପ୍ରଶସ୍ତ କରାଯାଉଛି। ଅବଶ୍ୟ ରିଙ୍ଗ ରୋଡକୁ 6 ଲେନ୍ କରିବାକୁ 3 ବର୍ଷ ତଳୁ ଯୋଜନା ହୋଇଥିଲା। ବସ୍ ଟର୍ମିନାଲକୁ ଚୂଡ଼ାନ୍ତ ରୂପ ଦେବା ଲାଗି କାମ ମଧ୍ୟ ଆରମ୍ଭ କରିଦେଇଛି ପୂର୍ତ୍ତ ବିଭାଗ। ପ୍ରଥମ ପର୍ଯ୍ୟାୟରେ ବେଲଭ୍ୟୁ ଛକଠାରୁ ମଲାଚଣ୍ଡିଆ ଛକ ପର୍ଯ୍ୟନ୍ତ ରାସ୍ତାକୁ 6 ଲେନ୍ କରାଯିବା ପରେ ଅବଶିଷ୍ଟ ରିଙ୍ଗ ରୋଡ ପାଇଁ ଖସଡ଼ା ପ୍ରସ୍ତୁତ କରାଯିବ ବୋଲି ମେୟର କହିଛନ୍ତି।
ଏ ପ୍ରୋଜେକ୍ଟ ହେଉଛି ଯେଉଁ ବସ୍ ଷ୍ଟାଣ୍ଡ ଯେଉଁ ପଶିବ, ଏଣ୍ଟ୍ରି କରିବ ନ୍ୟାସନାଲ୍ ହାଇୱେରୁ, ସେଇ ବାଟ ଦେଇ ବସ୍ ବୁଲିବ, ସେଇ ବାଟ ଦେଇକି ବସ୍ ଷ୍ଟାଣ୍ଡକୁ ଯିବ, ବସ୍ ଷ୍ଟାଣ୍ଡରୁ ବାହାରିବ। ସେ ଛକଟା ସେଇ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଦେଖିଲା ଭଳି ହେବ ଏବଂ ତାକୁ ବିକଶିତ କରିବା ପାଇଁ ଟେଣ୍ଡର ହେଇକି କାମ ଜୋରଦାର ଦିବାରାତ୍ରି ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଜୁଡ଼ିସିଆଲ ଏକାଡେମୀରୁ ବିଜୁ ପଟ୍ଟନାୟକ ଛକ କାମ ପ୍ରାୟ ଯୁଦ୍ଧକାଳୀନ ଭିତରେ କମ୍ପ୍ଲିଟ୍ ହେବାକୁ ଯାଉଛି।
ବସ୍ ଟର୍ମିନାଲ ପାଇଁ କିଛି ଘରୋଇ ଜମି ଅଧିଗ୍ରହଣ କରିଥିଲା ପ୍ରଶାସନ। ସେଥିପାଇଁ ମୋଟା ଅଙ୍କର ସରକାରୀ ଅର୍ଥ ମଧ୍ୟ ବିନିଯୋଗ ହୋଇଛି। ଏବେ ପୁଣି ରାସ୍ତା ପ୍ରଶସ୍ତୀକରଣ ପାଇଁ କିଛି ଘରୋଇ ଜାଗାର ଆବଶ୍ୟକତା ପଡ଼ିପାରେ, ଯେଉଁଥିପାଇଁ ସରକାରୀ ବାବୁମାନଙ୍କୁ ବେଶ କିଛି ଶ୍ରମ ସ୍ୱୀକାର କରିବାକୁ ପଡ଼ିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।